ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ହସ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅକ୍ଟୋବର ମାସ କେମିତି ଯିବ। ଯେମିତି ଆପଣମାନେ ଦେଖୁଥିଲେ, ସେପ୍ଟେମ୍ବର ମାସରେ ଆପଣଙ୍କର ଟିକେ ଭଲ ଯାଉନଥିଲା, କିନ୍ତୁ ଏ ମାସରେ ଆପଣଙ୍କର ଟିକେ ଭଲ ଅଛି, କିନ୍ତୁ ପୁରା ଭଲ ନାହିଁ, କିନ୍ତୁ ଦେହ ଭଲ ମଧ୍ୟ ଅଛି। ମିଥୁନ ରାଶିରେ ଏ ମାସରେ କାର୍ଯ୍ୟ ଟିକେ ଆଗେଇ ଚାଲିବ, ଅଧାରେ ଟିକେ ରହିଯିବ ମଧ୍ୟ, ଆଗେଇ ଯାଇକି ମଧ୍ୟ ଟିକେ ଅଧାରେ ରହିଯିବେ ଏବଂ ଚିନ୍ତା ମଧ୍ୟ ଆପଣଙ୍କର ଟିକେ ବଢ଼ିବ। ଦେହ ମଧ୍ୟ ଆପଣଙ୍କର ଟିକେ ଭଲ ରହିବ, ମାତ୍ର ଟିକେ ବିବ୍ରତ ରହିବେ। ଦେହ ଆପଣଙ୍କ ଭଲ ରହିବ ସତ, କିନ୍ତୁ ଟିକେ ମାଇଣ୍ଡ ଟେନସନ୍ ଆପଣଙ୍କର ରହିବ, ଚିନ୍ତା ହୁଏତ କରିପାରନ୍ତି। ଏବଂ ଅର୍ଥ ଆପଣଙ୍କୁ ଯେଉଁ ଅଭାବ ଦେଖାହେଉଥିଲା ସେପ୍ଟେମ୍ବର ମାସରେ, କିନ୍ତୁ ଅକ୍ଟୋବର ମାସରେ ଧନ ଆପଣଙ୍କୁ ମିଳିବ, ଯେଉଁଟା ବହୁତ ଭଲ ଜିନିଷ। ଆପଣଙ୍କର ଅର୍ଥ ଅଭାବ ଦେଖାଯିବ ନାହିଁ। ଚାକିରିରେ ଆପଣଙ୍କର ଟିକେ କିନ୍ତୁ ଅଶାନ୍ତି ଆପଣଙ୍କର ଦେଖାଯିବ ଏବଂ ତା ସହିତ ବ୍ୟବସାୟରେ ତ ଆପଣ ଯଦି କରୁଥାନ୍ତି, ତାହେଲେ ଆପଣ ଯେତେ ଟଙ୍କା ଇନକମ୍ କରିବେ ଆଜ୍ଞା, ଖର୍ଚ୍ଚ ହେଇଯିବ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ପଢ଼ାପଢ଼ି କରୁଥାନ୍ତି, ତାହେଲେ ପଢ଼ାପଢ଼ି ଟିକେ ଆପଣ 50-50 ଯିବ, ଅଧା ପଢ଼ା ରହିବ, ଅଧା ଟିକେ ଖରାପ ରହିବ। ଏବଂ ଯଦି ଆପଣ ଚାକିରି ଯେକୌଣସି କରୁଥାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରରେ, ଟିକେ ଅଶାନ୍ତି ଆପଣ ରହିବ। ତା ସହିତ ଶତ୍ରୁମାନେ ଆପଣଙ୍କ ପଛରେ ଲାଗିବେ, ଗୁପ୍ତ ଶତ୍ରୁ ଲାଗିବେ, ଯେଉଁଟାକି ଆପଣ ଭାବୁଥିବେ ଯେଉଁ ଲୋକମାନେ ଆପଣଙ୍କ କାମର ପ୍ରଶଂସା କରୁଥିବେ, ତାରିଫ କରୁଥିବେ, ସେଇ ଯେଉଁ ଲୋକ ହିଁ ଜାଣିଦେବେ ଆପଣଙ୍କ ସବୁଠୁ ଗୁପ୍ତ ଶତ୍ରୁ। ଯେଉଁମାନେ ଆପଣଙ୍କୁ ମିଛି ମିଛିକା ଆପଣଙ୍କୁ କହନ୍ତି, ଆପଣଙ୍କ ନାଁରେ ପ୍ରଶଂସା କରନ୍ତି, ଆପଣଙ୍କୁ ଟେକନ୍ତି, ଆପଣଙ୍କ କଥାକୁ ବହୁତ ଚୁଗୁଲିଆମି କରନ୍ତି, କିନ୍ତୁ ପଛରେ ସେମାନେ ଆପଣଙ୍କ କଥାକୁ ଖରାପ ଅଂଶରେ କିମ୍ବା ଚୁଗୁଲିଆମି କରି ଲୋକଙ୍କ ସହିତ ଆପଣଙ୍କ କାମକୁ ବିଗିଡ଼ନ୍ତି। ତ ଚେଷ୍ଟା କରନ୍ତୁ ସେଭଳିଆ ଲୋକଟା କିମ୍ବା ସେଭଳିଆ ସାଙ୍ଗଠୁ ଦୂରରେ ରହିବା ପାଇଁ। ଏବଂ ମିଥୁନ ରାଶି ଯେମିତି ଦେଖାଯାଉଛି କି ଆପଣଙ୍କର ଅକ୍ଟୋବର ମାସରେ ଆପଣ ଟିକେ ଶରୀର ପୀଡ଼ା ମଧ୍ୟ ପ୍ରଥମେ ପ୍ରଥମେ ଟିକେ ରହିବ ଏବଂ ତା ସହିତ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ଶତ୍ରୁ ଯଦି ବୃଦ୍ଧି ହେଉଥାନ୍ତି, ଶତ୍ରୁମାନେ ଯଦି ହଇରାଣ କରୁଥାନ୍ତି, ତାହେଲେ ମା ବଗଳାମୁଖୀଙ୍କ ସେବା କରନ୍ତୁ। ତା ସହିତ ତାଙ୍କର ଯନ୍ତ୍ର ଅଛି, ଯନ୍ତ୍ର ମଧ୍ୟ ଘରେ ଲଗେଇ ପାରିବେ ଏବଂ ତା ସହିତ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ବଗଳାମୁଖୀକୁ କଲେ ଆପଣ ସବୁ ଶତ୍ରୁ ଦମନ ହେବେ, ତା ସହିତ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ହେବେ। କାର୍ଯ୍ୟରେ ମଧ୍ୟ ଦେଖାହେଉଛି କି ଆପଣ ଟିକେ ବାଧା ରହିବ ଏବଂ ତା ସହିତ ବନ୍ଧୁ ମିଳନ ମିଳୁଛି। ବନ୍ଧୁ ମିଳନ ମାନେ ଆପଣଙ୍କୁ କହିବା ପାଇଁ ଗଲେ ଆପଣଙ୍କ ପୁରାତନ ବନ୍ଧୁମାନେ କିମ୍ବା କୌଣସି ବନ୍ଧୁ ଆପଣଙ୍କ ସହିତ ଭେଟ କରିପାରନ୍ତି ଏବଂ ସେମାନେ ଆପଣଙ୍କ ସହିତ ହସ ଖୁସିରେ କଟିବେ। ଏବଂ ଆପଣ ପିକନିକ୍ ବନେଇବା ପାଇଁ ଆପଣ ଆରମ୍ଭ କରିପାରନ୍ତି କିମ୍ବା କୌଣସି ବାହାର ଜାଗାକୁ ଯିବା ପାଇଁ ଆପଣ ମନେ ବଳ ପାରନ୍ତି ଏବଂ ପିକନିକ୍ ମଧ୍ୟ ବନେଇବେ, ଯେଉଁଟାକି ବହୁତ ଭଲ କଥା। ଆପଣ ବାହାରକୁ ଯିବାଟା ବହୁତ ଭଲ ଏବଂ ସୁଖ ସମ୍ମାନ ଲାଭ ମିଳିବ। ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ସାହାଯ୍ୟ ମଧ୍ୟ ମିଳିବ। ଆପଣ ଯଦି କୌଣସି ବିଜନେସ୍ କରୁଥାନ୍ତି କିମ୍ବା କୌଣସି ଚାକିରି ଯଦି କିଛି ସୁବିଧା ଅସୁବିଧା ହୁଏ, ତାହେଲେ ଆପଣ ସାଙ୍ଗମାନେ ବି ତା ନୁହଁ, ଦୁନିଆରେ ଆଜ୍ଞା ସମସ୍ତେ ଖରାପ। ତ ଚେଷ୍ଟା କରନ୍ତୁ, ବହୁତ ବି ସାଙ୍ଗ ଆପଣଙ୍କର ବି ଭଲ ଅଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ଏବଂ ସେମାନେ ସାହାଯ୍ୟ ସହଯୋଗ କରିବେ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାହେଉଛି ଏ ମାସରେ, ଆପଣଙ୍କର ଘାତଚନ୍ଦ୍ର ମଧ୍ୟ ଟିକେ ଦେଖାହେଉଛି। ସେଥିପାଇଁ ଯଦି ଘାତଚନ୍ଦ୍ର ଯେଉଁଦିନ ଅଛି, ଯେଉଁଦିନ ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି, ଆପଣ ଦେଖୁଥିବେ, ତ ଯଦି ଦେଖୁଥାନ୍ତି ଯେଉଁଦିନ ମୁଁ କହିବି ଆପଣଙ୍କୁ ଘାତଚନ୍ଦ୍ର, ସେଦିନ ଚେଷ୍ଟା କରିବେ ସେଦିନ ଆପଣ ହନୁମାନ ମନ୍ଦିର କୌଣସି ଦର୍ଶନ କରିବେ। ତା ସହିତ ଶନିବାର ଏବଂ ମଙ୍ଗଳବାର ଏବଂ ଶନିବାର ଯେଉଁ ବାର ତିନି ରହିଛି, ଆପଣ ମନେ ରଖନ୍ତୁ, ଶନିବାର ଦିନ ଶନି ମନ୍ଦିର ଦର୍ଶନ କରିବେ ଏବଂ ହନୁମାନ ମନ୍ଦିର ଦର୍ଶନ କରିବେ ଏବଂ ମଙ୍ଗଳବାର ଦିନ କେବଳ ହନୁମାନ ଦର୍ଶନ କରିବେ। ଦେଖିବେ ଯେ ଆପଣଙ୍କର ଯେଉଁ ଘାତଚନ୍ଦ୍ର କିମ୍ବା କୌଣସି ସମସ୍ୟା ହେଉଛି, ଦୂର ହେଇଯିବ। ଏବଂ ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ, ଏହାଦ୍ୱାରା ଆପଣଙ୍କ ଶୀଘ୍ର ଆପଣଙ୍କର ଶତ୍ରୁମାନେ ନାଶ ହେଇପାରିବେ। ଏବଂ ଆପଣଙ୍କୁ ଯେମିତି ଦେଖାହେଉଛି ଏ ମାସରେ ସୁଖ ସନ୍ତୋଷ ଲାଭ କରିବେ। ଏବଂ ଯଦି ବିଜନେସ୍ କରୁଥାନ୍ତି, ବିଜନେସ୍ରେ ଯଦି ଆପଣ ପ୍ରଫିଟ୍ ନ ହେଉଥାଏ, ବିଜନେସ୍ରେ ବାରମ୍ବାର ଲସ୍ ହେଉଥାଏ, ଯେମିତି ଏ ମାସରେ ଦେଖାହେଉଛି ବିଜନେସ୍ରେ ଏ ମାସରେ ଆପଣଙ୍କ ହାତ ଖାଲି ରହିବ, ଯେଉଁଟାକି ଗୋଟେ ବଡ଼ ସମସ୍ୟା ହେଉଛି। ଆପଣ ଯେତେ ଟଙ୍କା ଇନକମ୍ କରିବେ କିନ୍ତୁ ଖର୍ଚ୍ଚ ଆପଣଙ୍କର ହେଇଯିବ। ତ ଚେଷ୍ଟା କରିବେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯଦି ଆପଣ ଖର୍ଚ୍ଚ ହେଉଥାଏ, କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଦୋକାନ କିମ୍ବା ସପ୍ ଖୋଲୁଛନ୍ତି, ପ୍ରଣାମ କରି ଜୁହାର ହେଇକି ଖୋଲନ୍ତୁ ସପ୍କୁ। ତା ସହିତ ଯେତେବେଳେ ଦୋକାନ ବନ୍ଦ କରୁଛନ୍ତି ମଧ୍ୟ ଜୁହାର ହେଇକି କିମ୍ବା ପ୍ରଣାମ କରିକି ଦୋକାନକୁ ବନ୍ଦ କରନ୍ତୁ। ଏବଂ ଦୋକାନ ଖୋଲିଲା ପରେ ଯଦି ଆପଣ ପିଲା ରଖିଛନ୍ତି କିମ୍ବା ଆପଣ ନିଜେ କରୁଛନ୍ତି, ତାହେଲେ ନିଜେ ପ୍ରଥମେ ପାଣିଟିକୁ ଛିଞ୍ଚନ୍ତୁ ଦୋକାନରେ। କେବେ ବି ଭୁଲ ମନେ ରଖିଥାନ୍ତୁ, କେବେ କେବେ କାହାରିକୁ କିମ୍ବା ଆପଣ କୌଣସି ପିଲାକୁ ଦେବେ ନାହିଁ ଦୋକାନରେ ପାଣି ଛିଞ୍ଚିବା ପାଇଁ, ଆପଣ ନିଜେ ଛିଞ୍ଚିବେ। ଆଉ ଯଦି ପାଣି ଛିଞ୍ଚୁଛନ୍ତି, ସେ ପାଣିରେ ଟିକେ ଗଙ୍ଗାଜଳ ପକାଇ ଛିଞ୍ଚନ୍ତୁ, ଦେଖିବେ ଯେ ଆହୁରି ଗରାଖ ବଢ଼ିଯିବେ ଏବଂ ଇନକମ୍ ସୋର୍ସ ଆପଣଙ୍କର ବଢ଼ିଯିବ। ଏବଂ ଚାକିରିରେ ଯଦି ଆପଣଙ୍କର ଅଶାନ୍ତି ଦେଖାଉଥାଏ କିମ୍ବା କଳି ଝଗଡ଼ା ହେଉଥାଏ କିମ୍ବା ପଦୋନ୍ନତି ହେଉନଥାଏ, ତାହେଲେ ଗଣେଶ ରୁଦ୍ରାକ୍ଷ ଗୋଟେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଚାକିରିରେ ପଦୋନ୍ନତି ହେବ ଏବଂ ଚାକିରିରେ ଉନ୍ନତି ହେବ। ଏବଂ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କ ମଧ୍ୟ ହେଇଯିବ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏସବୁ ଜିନିଷ ଚାକିରି ପାଇଁ ରିଲେଟେଡ଼ ଯଦି କିଛି ଥାଏ, ତାହେଲେ ପ୍ରତ୍ୟେକ ଦିନ ରବିବାର ଆପଣ ଆଇଁଷ ଛାଡ଼ନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଜଳ ଅର୍ଘରେ ଲାଲ ମନ୍ଦାର ଫୁଲ ପକାଇ ଆପଣ ଜଳ ଦେବେ ଏବଂ ଜଳ ଦେଲା ବେଳେ ମନେ ରଖନ୍ତୁ, ମୁଣ୍ଡ ଆପଣଙ୍କୁ ହାତ କରିବେ, ମୁଣ୍ଡ ଯେଉଁ ହାତ ଉପରକୁ କରିବେ ଏବଂ ମୁଣ୍ଡ ତଳକୁ କରିବେ ଏବଂ ତମ୍ବା ଲୋଟାରେ ସବୁବେଳେ ଜଳ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଚାକିରି ରିଲେଟେଡ଼ ଯେକୌଣସି ସମସ୍ୟା ଦୂର ହେବ ଏବଂ ଧନ ସମସ୍ୟା ଯାହା ବି ହେଉଛି ଧୀରେ ଧୀରେ ଦୂର ହୋଇଯିବ। ଏବଂ ଯଦି ଆ ସତ୍ତ୍ୱେ ଯଦି ଆପଣ ଚାକିରିରେ ଯଦି ଅନବନ ହେଉଥାଏ କିମ୍ବା କଳି ଝଗଡ଼ା ହେଉଥାଏ, ତାହେଲେ ମନେ ରଖୁଥାନ୍ତୁ ଆପଣଙ୍କର ଗ୍ରହମାନଙ୍କର ଖରାପ ଦଶା ହେଉଛି। ଖରାପ ଦଶା ମାନେ ତା ଆପଣ ମନେ ରଖିଥାନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯେକୌଣସି ଲୋକକୁ ଭରସା ବହୁତ ଶୀଘ୍ର କରିଦିଅନ୍ତି, ଯେଉଁଥିପାଇଁ ଆପଣ ଟିକେ ଧକ୍କା ଖାଇଯାଆନ୍ତି। ତ ଚେଷ୍ଟା କରନ୍ତୁ ଯେଉଁ ସାଙ୍ଗସାଥିମାନଙ୍କୁ ଆପଣ କହୁଛନ୍ତି ଏବଂ ଆପଣ ମନର କଥା କାହାକୁ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଇଣ୍ଟିମେଟ୍ ଅତି କ୍ଲୋଜ୍ ସାଙ୍ଗ ବି ତାକୁ କୁହନ୍ତୁ ନାହିଁ। ଏହାଦ୍ୱାରା ପର ମୁହୂର୍ତ୍ତରେ ସିଏ ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିପାରେ କିମ୍ବା ଆପଣଙ୍କ କଥାକୁ ହେରାସମେଣ୍ଟ କରିପାରେ। ତା ସହିତ ସେ କଥାକୁ ଅନ୍ୟ କାହା କଥାରେ କହିକି ଆପଣଙ୍କ ସହିତ ଚୁଗଲାମି କରିପାରନ୍ତି। ତ ଚେଷ୍ଟା କରନ୍ତୁ ଆପଣଙ୍କ ଯେଉଁ ସିକ୍ରେଟ୍ ଜିନିଷ ଅଛି କାହାକୁ ସହିତ ସେୟାର ନ କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ସମ୍ମାନ ହାନି ହେବା ସହିତ ଲୋକମାନେ ଆପଣଙ୍କୁ ଉପହାସ ମଧ୍ୟ କରିବେ ଏବଂ ବାଦ ବିବାଦ ମଧ୍ୟ ଲାଗିପାରେ, କଳି ଝଗଡ଼ା ଲାଗିପାରେ। ତ ଏ ମାସ ଚେଷ୍ଟା କରିବେ, ଯଦି କୌଣସି ସିଚୁଏସନରେ ସେମିତି ଆସେ କିମ୍ବା ବାଦ ବିବାଦ ଆପଣ ଭାବୁଛନ୍ତି ଯେ ଝଗଡ଼ା କଳି ଝଗଡ଼ା ହେବ, ତ ଚେଷ୍ଟା କରିବେ ସେ ସମୟରେ ଚୁପ୍ ରହିବା ପାଇଁ। ସମୟ ଆଜ୍ଞା ମନେ ରଖିଥାନ୍ତୁ, ଯେତେବେଳେ ଖରାପ ପଡ଼େ ସେତେବେଳେ ଲୋକମାନେ ଆପଣଙ୍କୁ ଗାଳି ଦେବେ ଏବଂ ସେତେବେଳେ ଜାଣିଦେବେ ଯେ ଆପଣଙ୍କ ବର୍ତ୍ତମାନ ସମୟ ଖରାପ ଅଛି, ଗ୍ରହମାନଙ୍କର ପରିସ୍ଥିତି ବର୍ତ୍ତମାନ ଶୁଭ ଦେଉନାହାନ୍ତି। ତ ଚେଷ୍ଟା କରନ୍ତୁ, ଯେକୌଣସି ଲୋକ ଯେତେବେଳେ ଆପଣ ଯୁକ୍ତିତର୍କ କରୁଛି କି କଳି ଝଗଡ଼ା କରୁଛି କିମ୍ବା ବାରମ୍ବାର ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି କି ମାନସିକ ଅଶାନ୍ତି ଦେବା ପାଇଁ ଚାହୁଁଛନ୍ତି, ତାକୁ ଏତିକି କୁହନ୍ତୁ ହାତ ଯୋଡ଼ି, ଆଜ୍ଞା ମୁଁ ଆଜ୍ଞା କିଛି କରିନାହିଁ, ତୁ ତୋର ଯଦି ଭାବୁଛୁ ମୋତେ ମୁଁ ଭୁଲ କରିଛି ବୋଲି, ଠିକ୍ ଅଛି ମୁଁ ଭୁଲ କରିଛି, ତୁ ତୋର ବାବା ଯା ରାସ୍ତାରେ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୁ ତୋର ମଙ୍ଗଳ କରନ୍ତୁ। ଯଦି ୱାର୍ଡ଼ଟା ତ ଆପଣଙ୍କ ପାଟିରୁ ବାହାରିଲା, ଜୀବନ ସାରା ପର୍ଯ୍ୟନ୍ତ ସେ ଲୋକ ଆପଣଙ୍କ ପଛରେ ଆଉ କେବେ ଲାଗିବନି। କାରଣ ସେ ଭଗବାନ ମଙ୍ଗଳ କରିବା ଜିନିଷ କ'ଣ ସେ ନିଜେ ବୁଝିଯିବ। ସେ ଲାଇଫ୍ରେ କେବେ ବି ଆଉ ଚେଷ୍ଟା କରିବନି ଆପଣଙ୍କ ଖରାପ ଚିନ୍ତା କରିବା ପାଇଁ। ଆଉ ଲାଇଫ୍ରେ ମନେ ରଖନ୍ତୁ, ଶତ୍ରୁମାନେ ଯଦି ଆପଣଙ୍କ ପଛରେ ନ ଲାଗିବେ, ଶତ୍ରୁମାନେ ଯଦି ଚୁଗଲିଆମି ନ କରିବେ, ତାହେଲେ ଆପଣ ଲାଇଫ୍ରେ ଡେଭଲପମେଣ୍ଟ କରିପାରିବେନି। ଯଦି ଆପଣ ଲାଇଫ୍ରେ ଦୁଃଖ ନଥିବ ତ ସୁଖର ମଜା କେମିତି ଆପଣ ପାଇବେ? ଏବଂ ମନେ ରଖନ୍ତୁ, ଏମିତି ସାଙ୍ଗଠୁ ଦୂରରେ ରୁହନ୍ତୁ, ସେମାନେ ଚୁଗଲିଆ ଯେଉଁମାନେ କରୁଥାନ୍ତି, ଆପଣଙ୍କ ନାଁରେ ଯେଉଁମାନେ ଖରାପ ଚୁଗଲିଆମି କରୁଥାନ୍ତି, ତାହେଲେ ସେମାନଙ୍କଠୁ ଦୂରରେ ରୁହନ୍ତୁ। ଏବଂ ଯଦି ପଛରେ ଷ୍ଟେପ୍ରେ ଜାଣିପାରିଲେ ସେଇ ଲୋକ ଆପଣ ଚୁଗଲିଙ୍କୁ, ତ ତାଙ୍କଠୁ ଦୂରରେ ରହିବାଟା ସବୁଠୁ ବେଷ୍ଟ ଉପାୟ। ଏମିତି ଆଉ ଦେଖାହେଉଛି କି ଆପଣ କାର୍ଯ୍ୟରେ ମଧ୍ୟ ଏ ମାସରେ ବହୁତ ହସ ଖୁସିରେ କଟିବ, ଦିନର ବହୁତ ସୁରୁଖୁରୁରେ ଯିବ ଏବଂ ଅର୍ଥ ଅଭାବ ଆପଣଙ୍କୁ ଦେଖାଯିବ ନାହିଁ। ଏବଂ ତା ସହିତ ବାହାରକୁ ବୁଲିଯିବା ପାଇଁ ଦେଖାହେଉଛି। ଯଦି ଆପଣ ପାରୁଛନ୍ତି ଲାଇଫ୍ରେ ମନେ ରଖିଥାନ୍ତୁ, ପ୍ରତ୍ୟେକ ମାସ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଆନ୍ତୁ, କୌଣସି ଧର୍ମସ୍ଥାନ ହେଉ, କୌଣସି ପିକନିକ୍ ସ୍ପଟ୍ ହେଉ। ଏହା ଯିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଫ୍ରି ରହିବ। ତା ସହିତ ଫ୍ୟାମିଲିମାନଙ୍କୁ ନେଇକି ଯଦି ଆପଣ ବାହାରୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ହସ ଖୁସି ରହିବ। ଏବଂ ଯଦି ଚେଷ୍ଟା କରନ୍ତୁ ପ୍ରତ୍ୟେକ 6 ମାସକୁ ଥରେ କୌଣସି ଆଉଟ୍ ଅଫ୍ ଷ୍ଟେଟ୍ ଯିବା ପାଇଁ, କୌଣସି ତୀର୍ଥସ୍ଥାନ ହେଉ କିମ୍ବା ଯଦି ଆପଣ କୌଣସି ଜାଗା ନ ଯାଇ ପାରୁଛନ୍ତି, ତାହେଲେ ମୁଁ ଆଉ ଗୋଟେ ମୋ ଟିପ୍ସ କହୁଛି, ମା ଗଙ୍ଗାଙ୍କ ଜଳ ସ୍ନାନ ଆପଣ କରନ୍ତୁ। କୌଣସି ଯେମିତି ଜାଣିଛନ୍ତି କାଲକାଟା ବହୁତ ପାଖରେ, ତ ଆପଣମାନେ ଚେଷ୍ଟା କରନ୍ତୁ ଗଙ୍ଗା ନଈରେ ନଦୀରେ ବୁଡ଼ ପକାଇବା ପାଇଁ। ଏହାଦ୍ୱାରା ଆପଣଙ୍କ ଶରୀର ଦେହ ଭଲ ରହିବ, ଦେହ ମନ ଭଲ ରହିବ, ଆପଣଙ୍କର କାମ କରିବା ପାଇଁ ଫୁର୍ତ୍ତି ମିଳିବ ଏବଂ ପାପ ଆପଣଙ୍କର ନାଶ ହେବ। ମନରେ ଯଦି ଖରାପ ଚିନ୍ତା ଆସୁଥିବ କିମ୍ବା ଖରାପ ଗ୍ରହମାନେ ଆପଣ ରିଷ୍ଟ ଖରାପ ଦେଉଥାନ୍ତି, ତାହେଲେ ଆପଣ ରିଷ୍ଟ ଖଣ୍ଡନ ହେବ। କେବଳ ଯଦି ଗଙ୍ଗା ନଦୀରେ ଆପଣ ସ୍ନାନ କରନ୍ତି କିମ୍ବା ଜଳର ବୁଡ଼ ଦିଅନ୍ତି, ତାହେଲେ ଦେଖିବେ ମାନସିକ ଶାନ୍ତି ଫେରି ଆସିବା ସହିତ ଆପଣଙ୍କ ସମ୍ମାନ ଲାଭ କରିବେ, ଧନର ସମସ୍ୟା ଦୂର ହେବ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣ ହସ ଖୁସିରେ ଦିନ ଗୁଡ଼ିକ କଟିବ। ଏବଂ ମନେ ରଖନ୍ତୁ, ଭଗବାନଠାରେ ସ୍ମରଣ କରିକି ଯଦି ଆପଣ ମନ ଭଗବାନଠାରୁ ଅର୍ପଣ କରିବେ, ତାହେଲେ ଲାଇଫ୍ରେ ଦେଖିବେ ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଏବଂ ଲାଇଫ୍ରେ ହସରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଗରିବ ଦୁଃଖୀ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଧର୍ମକର୍ମ କିଛି କାର୍ଯ୍ୟ କରନ୍ତୁ, ଭଗବାନ ମନ୍ଦିର ଯେଉଁଠି ତିଆରି ହେଉଛି କିଛି ଅର୍ଥ ଆପଣ ସକ୍ଷମ ଅନୁସାରେ ଦିଅନ୍ତୁ। ଯଦି କିଏ ଗରିବ ଲୋକ କିମ୍ବା ଖାଇବା ପାଇଁ କୌଣସି ଜିନିଷ ମାଗେ, ନିଶ୍ଚିନ୍ତ ଚିନ୍ତାରେ ଆପଣ ତାକୁ ଦିଅନ୍ତୁ। ଯେତେ ଟଙ୍କା ଆପଣ ସକ୍ଷମ ଅନୁସାରେ ଦେଇପାରିବେ ଦିଅନ୍ତୁ। ତା ସହିତ ବାପା ମାଆଙ୍କ ସେବା ସବୁବେଳେ କରୁଥାନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବାପା ମାଆଙ୍କ ସେବା କରୁଥିବେ, ବାପା ମାଆଙ୍କ କଥା ମାନୁଥିବେ, ଲାଇଫ୍ରେ ବହୁତ ଆଗକୁ ବଢ଼ିବେ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଲାଇକ୍ ନିଶ୍ଚିତ ଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ନମସ୍କାର।